ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ସିଟି ଏକ୍ଜାମ୍ 2026ରେ ଯେଉଁମାନେ ଦେବାକୁ ଚାହୁଁଥିଲେ, ଏକ୍ଜାମ୍କୁ ନେଇକି ବହୁତ ସାରା ଡାଉଟ୍ ଥିଲା, ଏକ୍ଜାମ୍ କେବେ ହେବ। ଫାଇନାଲି ତୁମର ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି, ଅଗଷ୍ଟ 7ରେ ଏକ୍ଜାମ୍ ହେବ ଓ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କଟ୍ ଅଫ୍ ମାର୍କ କେତେ ଯିବ, କ'ଣ ଏଭ୍ରିଥିଙ୍ଗ ଏସବୁ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ମୁଁ ଯଦି ଅଫିସିଆଲ୍ ୱେବସାଇଟ୍ ଯିବି, ସାମ୍ସ ଓଡ଼ିଶା ଯିବି, ତାହେଲେ ଦେଖ, ଏଇଠି ଆମେ ଡିଏଲ୍ଡି ଉପରେ କ୍ଲିକ୍ କରୁଛନ୍ତି। ତ ମୁଁ ଫାଷ୍ଟ କଥା ଯଦି କହିବା, ଆମର ଏକ୍ଜାମ୍ ମାନେ କେତେବେଳେ କ'ଣ ହେବ, ସେଇଟା ବହୁତ ଡାଉଟ୍ ଥିଲା। ଦେଖ, ଆଜି ଯଦି କହିବା ଆମର 31 ତାରିଖ, ସେ ହିସାବରେ ତୁମକୁ ଆଡ଼ମିଟ୍ କାର୍ଡ଼ ମଧ୍ୟ କାଲି କିମ୍ବା ପରଦିନ ଭିତରେ ପଳେଇ ଆସିବ। 2 ଡେ ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ମଧ୍ୟ ପଳେଇ ଆସିବ। 2 ଡେ ଭିତରେ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। 7ରେ ହେଉଛି ଏକ୍ଜାମ୍। 7ରେ ଏକ୍ଜାମ୍ ଆସିଛି। ଅପଡ଼େଟ୍ ମଧ୍ୟ ନୋଟିସ୍ ତୁମକୁ ଦେଖେଇବି 7ରେ ଏକ୍ଜାମ୍ ବୋଲିକି, ତାର ମଧ୍ୟ ଡିଟେଲ୍ସ ଅପଡ଼େଟ୍ ମୁଁ ମଧ୍ୟ ଦେଖେଇବି। ତାହେଲେ ଆମେ ଯଦି କହିବା, ତାହେଲେ ଦେଖ, ବହୁତ କମ୍ ଟାଇମ୍ ରହିଲା। ସାଙ୍ଗେ ସାଙ୍ଗେ ଅଫିସିଆଲ୍ ଅପଡ଼େଟ୍ ଆସିବ, 7ରେ ଏକ୍ଜାମ୍, ତାପରେ ଆମର ଆଡ଼ମିଟ୍ କାର୍ଡ଼ ଆଜି କିମ୍ବା କାଲି ପଳେଇ ଆସିବ। ତାହେଲେ ସେଇ ହିସାବରେ ବହୁତ କମ୍ ଟାଇମ୍ରେ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖ, ଏଠି ନୋଟିସଟା ମୁଁ ତୁମକୁ ଦେଖୁଛି। ଦେଖ, ଏଠି ନୋଟିସଟା ମେନସନ୍ କରାହେଇଛି। ସିଫ୍ଟ 1 ଯଦି କହିବା, ସିଫ୍ଟ 1, 2, 3 ଆଉ 4 ଅଛି। ସିଫ୍ଟ 1 ହେଉଛି 7ଟା ଏଏମ୍ରୁ 9ଟା ଏଏମ୍। ସିଫ୍ଟ 2 ରହୁଛି ଆମର କେତେ, 2ଟାରୁ ତାପରେ ମାନେ ରହୁଛି ହେଲା। ତାହେଲେ ଏଇସବୁ ସିଫ୍ଟରେ ମାନେ 7 ତାରିଖ ଦେଖନ୍ତୁ, 7 ତାରିଖ ନିହାତି ଭାବରେ ତୁମର ଏକ୍ଜାମ୍ ହିଁ ହେବ। ଏଇ ତୁମ ଟାଇମ୍ ଦେଇଛି। ଏଇଠି ଦେଖ, ଡେଟ୍ ଦେଇଛି 7, 7 ତାରିଖ ଏକ୍ଜାମ୍ ହେବ। ଡିଏଲ୍ଡି କୋର୍ସ 24 7 2026ରେ ଏକ୍ଜାମ୍ ହେବ ବୋଲିକି ଜାଣିପାରିଲେ 7ରେ। ସେ ହିସାବରେ ଦେଖ, କଟ୍ ଅଫ୍ ମାର୍କ ଯଦି କହିବା, କଟ୍ ଅଫ୍ ମାର୍କ କେତେ କ'ଣ ଏଇଥର ଯିବ, ସେ ହିସାବରେ ସିଲେକ୍ସନ୍ ପ୍ରୋସେସ୍ କେତେ କ'ଣ କମ୍ ଯିବ କି ଏଥର ଅଧିକ ଯିବ, ସେଇଟାକୁ ଯଦି ଦେଖିବା ଆଖି ଆଗରେ, ତାହେଲେ ଦେଖନ୍ତୁ କେତେ ରହୁଛି ନା ୟୁଆର୍ ଯେଉଁ ହେଉଛି ଆମର ଫାଷ୍ଟ ସିଲେକ୍ସନ୍ 38 ଯାଇଛି ୟୁଆର୍, ଇଏ ବି ସେ 38 ପାଖାପାଖି ଯିବ। 38ରୁ 38.92 ପାଖାପାଖି ଏଇଟା ଯିବ। SC 33, 33.29, 29 ଯାଇଛି, 29.85। ଇଏ SBC ହେଇଛି 37, କେତେ ଯିବ? 38। ତାହେଲେ ଏଇ ପାଖାପାଖି ହିଁ ସ୍କୋର୍ ଯିବ। ଏତିକି ଯଦି ସ୍କୋର୍ ରଖୁଛନ୍ତି, ନିହାତି ଭାବରେ ସିଲେକ୍ସନ୍ ବା ସେଫ୍ ଜୋନ୍ରେ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।